ରାତି ପାହିଲେ ଗଣେଶ ପୂଜା, ଧରାବତରଣ କରିବେ ବିଘ୍ନ ବିନାଶକ। ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି।
ବିଘ୍ନ ବିନାଶକଙ୍କ ଆଗମନରେ ଚଳଚଞ୍ଚଳ ପରିବେଶ। ବିଭିନ୍ନ ପୂଜା ମଣ୍ଡପରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ତୋରଣ ନିର୍ମାଣ କାମ ବି ସରିଆସିଲାଣି। ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ଉତ୍ସବ ମୁଖର ହେଲାଣି କୋଇଲା ନଗରୀ ତାଳଚେର।
ଆମର ବର୍ଷକର ପର୍ବ ଆମର ତାଳଚେର ଗୋଟିଏ ହେଉଛି ଅତି ଆକର୍ଷଣୀୟ। ଯିଏ ଯେଉଁଠି ଥିଲେ ବି ଆମର ଏଇ ପୂଜା ପାଇଁ ସମସ୍ତେ ଆମେ ଏକତ୍ରିତ ହେଇକିନି ପୂଜାଟି ଅତି ସୁରୁଖୁରୁରେ ଆମେ ପାଳନ କରୁ।
ଇସ୍ପାତ ନଗରୀ ରାଉରକେଲାରେ ମଧ୍ୟ ବିରାଟ ଆୟୋଜନ। ଜାକଜମକରେ ପୂଜା ପାଇଁ ପ୍ରସ୍ତୁତି କରିଛନ୍ତି ବିଭିନ୍ନ ପୂଜା କମିଟି। ଆକର୍ଷଣୀୟ ମୂର୍ତ୍ତି, ସୂର୍ଯ୍ୟ ତୋରଣ ଓ ଲାଇଟ୍ ଡେକୋରେସନ ମୁଖ୍ୟ ଆକର୍ଷଣ।
ସବୁ ବର୍ଷ କିଛି ନା କିଛି ଦର୍ଶକଙ୍କୁ, ଆମେ ଭକ୍ତମାନଙ୍କୁ ନୂଆ ସ୍ୱାଦ ଦେଇଥାଉ। ଏଥର ମଧ୍ୟ ଆମେ ଏକ ସନପେକ୍ ଦ୍ୱାରା ଗିଟାର ପ୍ରସ୍ତୁତ କରୁଛୁ। ବିଭିନ୍ନ ପ୍ରକାର ସେଥିରେ ବାଦ୍ୟଯନ୍ତ୍ର ମଧ୍ୟ ଲାଗିଛି।
ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପୂଜା ପାଇବେ ଶ୍ରୀ ବିଘ୍ନ ବିନାଶକ। ସେପଟେ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ମାସେ ଧରି ଚାଲିବ ଗଣେଶ ପୂଜା। ବୁଢ଼ା ଗଣେଶ, ଟୋକା ଗଣେଶ ଓ ପିଲା ଗଣେଶ ପୂଜା ପାଇବେ। ଜୟପୁର ସହରରେ ମଧ୍ୟ ଶେଷ ପର୍ଯ୍ୟାୟରେ ପୂଜା ପ୍ରସ୍ତୁତି।
ଭଲ ମୂର୍ତ୍ତି ଗୋଟେ ଗଢ଼ିଛୁ, ଭଲ ଡେକୋରେଟ୍ ରଖିଛୁ, ଯେମିତିକି ଦର୍ଶକମାନେ ଆସିକି ଉପଭୋଗ କରିପାରିବେ ଆମ ପୂଜା ମଣ୍ଡପକୁ। ସେଇଭଳି ଭାବରେ ଆମେ ଆମ କ୍ଲବକୁ ସୁସଜ୍ଜିତ କରିଛୁ।
ଏଇଟା ଭେରି ଓଲ୍ଡ ଗଣେଶ ମୂର୍ତ୍ତି, ଯେଉଁଟା ଆମେ ଯେଉଁ ମନ୍ଦିରରୁ ଆମର ଉତ୍ସବ ମୂର୍ତ୍ତି ଗୁଡ଼ାକୁ ନେଇ ଆସୁ ଆଉ ଏଇଠି ରଖିକି ଆମେ ସେଇଟା ପୂଜା କରୁ।
ଗଣେଶ ପୂଜାରୁ ଆରମ୍ଭ ହୁଏ ପାର୍ବଣ ଋତୁ। Bureau report, Kalinga TV.